ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ସୁଜାତା ଅପରାଜିତା ଲଢ଼େଇ, କାହା ପଲା ରହିବ ଭାରି? ଆଇଏଏସ୍ ସୁଜାତା ସହିତ ଆଇଏଏସ୍ ଅପରାଜିତା ହେବ ମହାଲଢ଼େଇ। ଓଡ଼ିଶା ଦେଖିବାକୁ ଯାଉଛି କି ଦୁଇ ମହିଳା ଆଇଏଏସ୍ଙ୍କ ରାଜନୈତିକ ଲଢ଼େଇ? ରାଜନୀତି ମଇଦାନରେ ହେବ ମହାଯୁଦ୍ଧ, ସୁଜାତା ବନାମ ଅପରାଜିତା। କାହା ପଲା ରହିବ ଭାରି, କାହାକୁ ମିଳିବ ଅଧିକ ଜନସମର୍ଥନ? ସୁଜାତା ଅପରାଜିତାଙ୍କ ମଧ୍ୟରେ ହେବାକୁ ଯାଉଛି କି କଡ଼ା ଟକ୍କର? ବିଜେଡିରୁ ପାଣ୍ଡିଆନଙ୍କ ପତ୍ନୀ ସୁଜାତା, ବିଜେପିରୁ ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏବେ ହଠାତ୍ ଯେଉଁଭଳି ଓଡ଼ିଶାର ରାଜ୍ୟ ରାଜନୀତି ନେଇଛି ଏକ ବଡ଼ ମୋଡ଼, ଏହାର ଆଗାମୀ ଅଧ୍ୟାୟକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କୁହାଯାଉଛି, ଆଗକୁ ରୋଚକ ମୋଡ଼ ନେଇପାରେ ଓଡ଼ିଶା ରାଜନୀତି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। କଣ ଆଗକୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ? ଏବେ ଏହି ପ୍ରଶ୍ନର ଉତ୍ତର ଅପେକ୍ଷାରେ ଓଡ଼ିଶାର ଜନସାଧାରଣ। କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଏବେ ବିଜେଡିରେ ସୁଜାତା ସାମିଲ ହେବା ପରେ ଏବେ ଏହି ଦୁଇ ଶକ୍ତିଶାଳୀ ମହିଳା ନେତୃତ୍ୱଙ୍କୁ ନେଇ ବଢୁଛି ଚର୍ଚ୍ଚା। ଗୋଟେ ପଟେ ନବୀନ ଶିବିରରେ ଚର୍ଚ୍ଚିତ ଚେହେରା ସୁଜାତା ପାଣ୍ଡିଆନ, ଅନ୍ୟପଟେ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଦୁହେଁ ପୂର୍ବତନ ଆଇଏଏସ୍, ଦୁହେଁ ପ୍ରଶାସନିକ କ୍ଷେତ୍ରରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ଜଣେ ଗ୍ରାଉଣ୍ଡରେ ପୂର୍ବରୁ ସାଜିଛନ୍ତି ସାଧାରଣ ଜନତାଙ୍କ ଆଖିରେ ହିରୋ, ଆଉ ଜଣେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ପୂର୍ବରୁ କିଣିଛନ୍ତି ମହିଳାଙ୍କ ମନ। ଆଉ ଏବେ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ଏହି ଦୁଇ ଚେହେରାଙ୍କ ମଧ୍ୟରେ ଦେଖିବାକୁ ମିଳିପାରେ ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଲଢ଼େଇ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଓଡ଼ିଶା ରାଜନୀତିର ସମୀକରଣ ବଦଳି ଯାଇଛି। କ୍ଷମତାର କେନ୍ଦ୍ର ବଦଳିଛି ଆଉ ବଦଳିଛି ରାଜନୈତିକ ରଣନୀତି। ଓଡ଼ିଶାରୁ ସବୁଜ ଲିଭି ଓଡ଼ିଶା ହୋଇଥିଲା ଗେରୁଆ ରଙ୍ଗରେ ରଙ୍ଗୀନ। ତେବେ ବିଜେପିର 2 ବର୍ଷ ପୂରଣ ହେଉ ହେଉ ନବୀନ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବିଜେପିକୁ ଦେଇଛନ୍ତି, ତାକୁ ନେଇ ଏବେ ରାଜନୀତି ଉଠୁଛି ପଡୁଛି। ସୁଜାତାଙ୍କ ଏଣ୍ଟ୍ରି ସାଧାରଣ, ହେଲେ ତାଙ୍କୁ ଯେଉଁଭଳି ସ୍ୱାଗତ କରାଗଲା, ତାହା ଦେଖି ଲୋକେ ଆଉ କିଛି ଅନୁମାନ ଲଗାଇବା ବି ସ୍ୱାଭାବିକ। କିଛିଦିନ ପୂର୍ବରୁ ପାଣ୍ଡିଆନଙ୍କ ବିଜେଡିକୁ ଫେରିବା ଚର୍ଚ୍ଚା ହେଉଥିଲା ସତ, ହେଲେ ଅଚାନକ ସୁଜାତାଙ୍କ ଏଣ୍ଟ୍ରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ବିଜେଡିର ଭବିଷ୍ୟତ ରଣନୀତି, ଦଳର ପୁନର୍ଗଠନ ଏବଂ ନୂଆ ନେତୃତ୍ୱକୁ ନେଇ ଏବେ ଚର୍ଚ୍ଚା ହେବା ବି ସ୍ୱାଭାବିକ। ତେବେ ସୁଜାତାଙ୍କ ଦଳରେ ସାମିଲ ହେବା ପରେ ଏବେ ସମସ୍ତଙ୍କ ନଜରରେ ଅପରାଜିତା ମଧ୍ୟ ଅଛନ୍ତି ଓ ଅପରାଜିତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେ ମଧ୍ୟ ଏମିତି ଜଣେ ନେତ୍ରୀ ଯେ ପ୍ରଶାସନିକ ଅଧିକାରୀରୁ ରାଜନେତା ହୋଇ ସିଧାସଳଖ ଲୋକଙ୍କ ହୃଦୟରେ ସ୍ଥାନ ତିଆରି କରିଛନ୍ତି। ତାଙ୍କର ଆକ୍ରମଣାତ୍ମକ ବୟାନ, ସରକାରଙ୍କ ବିରୋଧରେ ତୀକ୍ଷ୍ଣ ସମାଲୋଚନା ଏବଂ ସଂଗଠନ ଉପରେ ପ୍ରଭାବ ତାଙ୍କୁ ବିଜେପିର ଏକ ପାୱାରଫୁଲ ନେତ୍ରୀ ଭାବେ ପରିଣତ କରିଛି। 2024ରେ ଓଡ଼ିଶା ଦେଇଛି ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଅଗ୍ନିବର୍ଷୀ ଭାଷଣ ଭୋଟରଙ୍କୁ କେମିତି ବାଟବଣା କରି ବିଜେପି ଆଡ଼କୁ ଟାଣି ଆଣୁଥିଲା। ତେଣୁ ଲୋକେ କହୁଛନ୍ତି, ଯଦି ବିଜେଡି ସଂଗଠନ ମଜବୁତ କରିବା ଓ ଆଗକୁ ସୁଜାତାଙ୍କୁ ଦାୟିତ୍ୱ ଦେବା ଚିନ୍ତା କରୁଥାଏ, ତାହେଲେ ବିଜେପି ବି ଅପରାଜିତାଙ୍କ କାନ୍ଧରେ ସବୁ ଦାୟିତ୍ୱ ଦେଇ ବଡ଼ ଲଢ଼େଇ ପାଇଁ ମଇଦାନକୁ ଛାଡ଼ିବେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଲୋକେ ଏଭଳି ଅନୁମାନ କରି ନାନା କଥା ଆଲୋଚନା କରୁଛନ୍ତି, କିନ୍ତୁ ବାସ୍ତବରେ ଆଗକୁ କ'ଣ ଘଟିବ ତାହା କେବଳ ସମୟ ସାପେକ୍ଷ। Bureau report, Odia express.